କୋଭିଡ କଟକଣା ମଧ୍ୟରେ ଉଦଳା ହନୁମାନ ମନ୍ଦିରରେ ଉଦଯାପିତ ହେଲା ମନ୍ଦିର ପ୍ରତିଷ୍ଠା ଦିବସ। ମୟୁରଭଞ୍ଜ ଜିଲ୍ଲା ଉଦଳା ଉପକାରାଗାର ପରିସର ମଧ୍ୟରେ ଉଦଯାପିତ ହେଲା ହନୁମାନ ମନ୍ଦିରର ପ୍ରତିଷ୍ଠା ଦିବସ। ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳାରେ 3 ଦିନ ଧରି ଚାଲିଥିବା ହନୁମାନ ମନ୍ଦିରର ପ୍ରତିଷ୍ଠା ଦିବସ ଥିଲା ଉଦଯାପନ ଦିବସ। 3 ଦିନ ଧରି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଯଜ୍ଞ ଆଜି ଉଦଯାପିତ ହୋଇଛି। ହନୁମାନ ମନ୍ଦିରରେ ପୂଜକଙ୍କ ଦ୍ୱାରା ମନ୍ଦିରର ସମସ୍ତ ରୀତିକ୍ରାନ୍ତି ଅନୁଯାୟୀ ଉଦଯାପିତ ହୋଇଯାଇଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ମହାସ୍ନାନ ପରେ ବୀର ହନୁମାନଙ୍କୁ ରାଜା ରାଜେଶ୍ୱରୀ ବେଶରେ ସଜାଯିବା ପରେ ଭକ୍ତମାନେ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରିଥିଲେ। କରୋନା ମହାମାରୀ ପାଇଁ ସ୍ୱଳ୍ପ ଭକ୍ତଙ୍କୁ ନେଇ ପ୍ରତିଷ୍ଠା ଦିବସ ପାଳନ ହୋଇ ସମାପନ ହୋଇଥିଲା। ତ୍ରିଦିବସୀୟ ପୂଜାର୍ଚ୍ଚନା ଶେଷ ପୂର୍ବକ ଦେଶର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ କର୍ତ୍ତା। ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଅଳ୍ପ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରିଥିଲେ। ସରକାରଙ୍କ ଦ୍ୱାରା ସମସ୍ତ କୋଭିଡ ନିୟମ ପାଳନ କରି ପ୍ରତିଷ୍ଠା ଦିବସ ଆରମ୍ଭ ହୋଇ ଉଦଯାପିତ ହୋଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।